କେନ୍ଦ୍ରାପଡ଼ାରୁ କୋଲକାତା ଯାଏଁ ଲମ୍ବିଛି ଗ୍ୟାଙ୍ଗଷ୍ଟର ଟିଟୋର କଳା ସାମ୍ରାଜ୍ୟ। 1.5 କୋଟି ଟଙ୍କାର ସମ୍ପତ୍ତି ଠାବ। ଟିଟୋ ସହଯୋଗୀଙ୍କୁ ମୁହାଁମୁହିଁ ଜେରା ବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ମିଳିଲା ସୁରାକ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଶ୍ରୀମନ୍ଦିର ସେବାୟତଙ୍କ ପ୍ରତିନିଧି ଦଳ। ପରମ୍ପରା ଅକ୍ଷୁଣ୍ଣ ରଖିବାକୁ ଦାବି। ଅଣହିନ୍ଦୁ ପ୍ରବେଶ ପ୍ରସ୍ତାବକୁ ବିରୋଧ। ସାଂସଦ ପିନାକୀ କହିଲେ, ଶ୍ରୀମନ୍ଦିର ପରମ୍ପରା ସୁପ୍ରିମକୋର୍ଟକୁ ଠିକ୍ ଭାବେ ଅବଗତ କରାଯାଇ ନାହିଁ। ପୋଲିସ ବାବୁ ଫେଲ୍। ପରୀକ୍ଷା ଦେଇଥିଲେ 122 ଟ୍ରେନି ଆଇପିଏସ୍, ପାସ୍ କଲେ ମାତ୍ର 3। ହାଇଦ୍ରାବାଦ ଜାତୀୟ ପୋଲିସ ଏକାଡେମୀ ପରୀକ୍ଷାରେ 3 ଥର ଫେଲ୍ ହେଲେ ଚାକିରିରୁ ହେବେ ବିଦା। ମୟୂରଭଞ୍ଜରେ ଦୁଇ ଛାତ୍ରଙ୍କୁ ଛୁରାମାଡ଼ ଘଟଣାରେ ଜଣେ ଅଟକ। ହଷ୍ଟେଲର ଶୌଚାଳୟକୁ ଯାଇଥିବା ବେଳେ ତଣ୍ଟି କାଟି ହତ୍ୟା ଉଦ୍ୟମ। କାରଣ ସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଏବଂ ଥାଇଲାଣ୍ଡ ଗୁମ୍ଫାରେ ଫସିଥିବା ବାଳକଙ୍କୁ ଉଦ୍ଧାର ପ୍ରକ୍ରିୟା ଆରମ୍ଭ। ପ୍ରଥମେ ଜଣଙ୍କୁ ବାହାରକୁ ଅଣାଯାଉଛି। ରାତି 9ଟା ସୁଦ୍ଧା ଆସିବା ସମ୍ଭାବନା। ଇଣ୍ଟରନେଟ୍ ସଂଯୋଗ ପାଇଁ ଉଦ୍ୟମ।